ତାକୁ ଛାଡ଼ିକି ଆସି ଆଗ।
ଆସ ଯିବା।
ହଁ, ଯା ଆଗ। ନାଇଁଲେ ସେ ବସିକି ସେଠି ଟିକେ କଥାବାର୍ତ୍ତା ହବ ତା ଭାଉଜ ମାନଙ୍କ ହାତେ ସେ। ହଁ, ଝିଅ ଗଡ଼ି, ସେ ଝିଅଟି ଆସିଲେ କଥାବାର୍ତ୍ତା ହବ। ଯା ଯା ହଲି ତ ଛାଡ଼ିକି ଆସିବା।
ଆମେ ଏବେ ଯିବୁ ଆମ ବୋଉ ବଡ଼ ବୋଉର, ଆମ ବୋଉର ସେମାନେ ଗେଲି ଆସ, ଆମେ ଯାଉଛେ।
କହିଲ କୌଶଲ୍ୟା ସେ କଣ ଲଗେଇଛନ୍ତି?
ଆମ ବୋଉ କ'ଣ ଦେଖିଲାଣି ଗଛ କ'ଣ ଲଗା ହେଇଛି ବୋଲି ସେ ପଚାରୁନି।
ଆରେ କହିଲାନି ସେ ବୋଉ ଆସିବ ଏଇନା।
ଗେଲି ନା ଆସ।
କଣ ଗୋଟେ ଲଗେଇବ କେଜାଣି ତାର।
ଆମେ ଏବେ ଯାଉଛୁ ମାମୁଁ ଘରେ। ନୂଆ, ମୁଁ କିଛି ଜାଣିନି, ମୁଁ କେବେ ଆସିନି ମାମୁଁ ଘର ଜାଣିନି। ଆମେ ଯାଉଛୁ ଆଉ। ଆମେ ଯେହେତୁ ଜାଣିନୁ କାହାର ଘର କୋଉଠି, ତ ଆମେ ଦେଇକି ନେଇକି ଆସିଛୁ। ଆମେ ଦେଇକି ନେଇକି ଆସିଛୁ। ଆମ ଝିଅ ଏଠି ନା। ଆମେ ଯାଉଛୁ ଆଉ ଆମ ଦେଇ ଆମକୁ ନେଇକି ଯିବ। ମୋ ବଡ଼ ତ ଫାର୍ଷ୍ଟ ଟାଇମ୍ ଅଛି, ତତେ ଯଦି ଛାଡ଼ିକି ଯିବୁ ତୁ ଆସିପାରିବୁ?
ତୁ ୟାକୁ ଝିଅକୁ ଫଟୋ।
ଆମେ ଯାଉଛୁ, ମୁଁ ଧରିକି ଯାଉଛି, ଆସି ତାକୁ ଛାଡ଼ି ଦେଇକି ଆସିବୁ, ସିଏ ଆସିପାରିବନି।
ଦେଖୁନୁ ତାଙ୍କର ଝାଟି ବାଡ଼ କେମିତି ବଢିଆ ଦେଖ।
ନିହାତି ଯାଉଛୁ ଆଉ ପହଞ୍ଚି ଯାଇଛୁ। ଆମେ ଏବେ ପହଞ୍ଚି ଯାଇଛୁ, ବସିବୁ ଟିକେ ନା ବୋଉ ବସିବେ ତ ଆମେ ଯିବୁ। ଆମେ ଏବେ ପହଞ୍ଚି ଯାଇଛୁ ଆମ ବୋଉ ଘର, ବଡ଼ ବୋଉ ରିଲେଟିଭ୍ ଘରେ। ମାମୁଁ ଘରଠି ଯିବୁ ଆଉ। ଚାଲ, ଏଠି ବସି କିଛି ସମୟ ବସି ସାରିଲା ପରେ ଆମ ଘରେ ଯିବା। ଆମ ବଡ଼ ବୋଉ ସେଠି ଅଛି, ଆମେ ଯାଉଛୁ ଏବେ। ଆଉ ଆମ ଘର
ଏଇଟା କଣ ତଳ ସାହି ହେଲା?
ଯେତେବେଳେ ସେଇ ଆମେ ଏବେ ଯାଉଛୁ ମାମୁଁ ଘର। ମାମୁଁ ଘର ଏବାଟେ ଯିବା।
ଫଟୋ ଉଠେଇ ଦେଇ।
ହଁ, ଦେଇ ଆସିଛି ଆମକୁ ବାଟ ଦେଖେଇ ଦେଖେଇକା ଯାଉଛୁ ଆଉ। ଚାଲନ୍ତୁ ମାମୁଁ ଘରେ ପହଞ୍ଚିବା। ପୁଣି ଥରେ ଆସିଲୁ, ଏଠୁ ଯାଇକି ମାମୁଁ ଘରେ ପହଞ୍ଚିବୁ ଆଉ। ଆଉ କ'ଣ କରିବା?